ନମସ୍କାର, ଜନତା ଟିଭି ସ୍ୱାଗତ। ପଞ୍ଚାୟତ ସମିତି ଗୁଣୁପୁର ତରଫରୁ ବ୍ଲକସ୍ତରୀୟ କର୍ମ ନିଯୁକ୍ତି ମେଳା ସ୍ଥାନୀୟ ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଉପଜିଲ୍ଲାପାଳ ଡକ୍ଟର ବି.ଏସ୍. ବଳିରାମ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ପିଡିଡିଆର୍ଡିଏ ଗୋରାଚାନ୍ଦ ଗମାଙ୍ଗ, ଗୁଣୁପୁର ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଯୁବକ ଯୁବତୀମାନଙ୍କର ବେକାର ସମସ୍ୟା ଦୂର କରିବା ପାଇଁ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ଓ ଏହି ନିଯୁକ୍ତି ମେଳାରେ ପଞ୍ଜୀକରଣ କରି ତାଲିମ ନେଲେ ବେକାର ସମସ୍ୟା ଦୂର ହୋଇପାରିବ ବୋଲି ସମସ୍ତ ମଞ୍ଚାସୀନ ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ 400ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀଙ୍କ ସହ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର 12ଟି ପ୍ରମୁଖ ତାଲିମ ଦେଉଥିବା କମ୍ପାନୀମାନେ ଯୋଗ ଦେଇଥିଲେ ଓ ବେକାର ଯୁବକ ଯୁବତୀମାନଙ୍କୁ ତାଲିମ ଦେବା ପାଇଁ ପଞ୍ଜୀକରଣ କରିଥିଲେ। ଏହି କମ୍ପାନୀମାନେ ସମସ୍ତ ବର୍ଗର ଗରିବ ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ରହିବା, ଖାଇବା ଓ ତାଲିମ ବ୍ୟବସ୍ଥା ରହିଥିବା କମ୍ପାନୀର କର୍ତ୍ତୃପକ୍ଷମାନେ ଜଣାଇଥିଲେ। ତାଲିମ ପରେ ବିଭିନ୍ନ କମ୍ପାନୀରେ ନିଯୁକ୍ତି ଦିଆଯିବା ସହ ଭଲ ଦରମା ଦିଆଯାଉଥିବା ବ୍ୟବସ୍ଥା ରହିଥିବା ଜଣାଇଥିଲେ। ତାଲିମ ବ୍ୟବସ୍ଥାରେ ସିଲେଇ ମେସିନ୍, କମ୍ପ୍ୟୁଟର ଶିକ୍ଷା, ନର୍ସିଂ ଶିକ୍ଷା, ଇଲେକ୍ଟ୍ରିସିଆନ୍, ପ୍ଲମ୍ବିଂ ଏପରି ବିଭିନ୍ନ ପ୍ରକାରର ତାଲିମ ବ୍ୟବସ୍ଥା ରହିଥିବା କମ୍ପାନୀ କର୍ତ୍ତୃପକ୍ଷମାନେ କହିଥିଲେ। ଏହି ତାଲିମ ବ୍ୟବସ୍ଥା ବର୍ଷସାରା ଚାଲୁଥିବା ମଧ୍ୟ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।
ଅନୁଷ୍ଠିତ ହେଉଛି, ଯଦ୍ୱାରା କି ଏଠି ଯେତିକି ଆମର ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କର କେମିତି କିଭଳି ଭାବରେ କର୍ମ ନିଯୁକ୍ତି ପାଇବେ ସେ ବିଷୟରେ ଏଠି ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ବା ଯେଉଁମାନେ ଟ୍ରେନିଂ ଯିବେ, କେଉଁ ସବଜେକ୍ଟ ନେଇକି ଟ୍ରେନିଂ ନେବେ, କେମିତି ତାଙ୍କର ପ୍ଲେସମେଣ୍ଟ ହେବ, ସେ ବିଷୟରେ ଏଠି ଆଜି ତାଙ୍କର ଯେଉଁ କର୍ମଶାଳାଟା ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କର ବିଭିନ୍ନ ଜାଗାରୁ ବି ଆମର ପିଲାମାନେ ଆସିଛନ୍ତି। ସେମାନେ ଏଠି ସେମାନଙ୍କର କେଉଁ ସବଜେକ୍ଟ ନେବେ, କ'ଣ କରିବେ, କେଉଁଠିକି ଯିବେ, କେଉଁ ପ୍ରକାର ତାଙ୍କର ବ୍ୟବସ୍ଥା ମାନେ ସବୁ ସେ ବିଷୟରେ ସେମାନେ ଏଠି ନିଶ୍ଚୟ ସେମାନେ ଶିକ୍ଷା ଲାଭ କରିବେ, ଯଦ୍ୱାରା କି ଆଗାମୀ ଦିନରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କରେ ପ୍ଲେସମେଣ୍ଟ ପାଇବେ। ତେଣୁକରି ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ଆଉ ଏଇଟା କ'ଣ ହେଲା କି ମାନେ ଆପଣଙ୍କର ଏ ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ଜାଗାରେ ଆସୁଛନ୍ତି, ଏଥିରେ କିଛି ଲୋକ ବି ଜାଣିପାରୁନାହାନ୍ତି, କିଛି ପିଲା ବି ଜାଣିପାରୁନାହାନ୍ତି, ପ୍ୟାରେଣ୍ଟସ୍ ବି ଜାଣିପାରୁନାହାନ୍ତି। ଏହାକୁ ଯଦି ସୁଦୂର ପ୍ରସାର କରାଯାଆନ୍ତା, PRA ମେମ୍ବରମାନେ ଯଦି ଏଥିରେ ଇନଭଲଭମେଣ୍ଟ କରାଯାଇଥାନ୍ତା, ଆହୁରି ଗୁଡ଼ାଏ ପିଲାମାନେ ଜାଣିପାରିଥାନ୍ତେ, ବିଭିନ୍ନ ପିଲାମାନେ ଏଠିକି ଆସିଥାନ୍ତେ, ଯଦ୍ୱାରା କି ଆମର ବେକାରୀ ସମସ୍ୟା ବି ଦୂର ହେଇପାରିଥାନ୍ତା। ଆଜି ଆପଣଙ୍କର ହିଣ୍ଡାଲ ବୋଲନ୍ତୁ, ଆପଣଙ୍କର ବେଦାନ୍ତ ବୋଲନ୍ତୁ, ଯେଉଁ ଜାଗାମାନଙ୍କର ଇଣ୍ଡଷ୍ଟ୍ରି ରାୟଗଡ଼ା ଜିଲ୍ଲାରେ ଅଛି, ସେ ଜିଲ୍ଲା ଆମ ଜିଲ୍ଲାମାନଙ୍କରେ ବି ଆମର ଏଠିକାର ପିଲାମାନଙ୍କର ପ୍ଲେସମେଣ୍ଟ ପାଇପାରୁନାହାନ୍ତି, ଯଦ୍ୱାରା କି ଆମର ସ୍କିଲ୍ ଏଠି ଆମମାନେ ପିଲାମାନଙ୍କ ପାଖରେ ନାହିଁ। ଏ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଏ ସ୍କିଲ୍ଡ ଯଦି ପିଲାମାନେ ହେବେ, ନିଶ୍ଚୟ ଆମେ ସେମାନଙ୍କ ପାଇଁ ଏଠି ପ୍ଲେସମେଣ୍ଟର ବ୍ୟବସ୍ଥା ବି ସରକାର ବି ନିଶ୍ଚୟ ପଦକ୍ଷେପ ନେବ। ତେଣୁକରି ଏଇଟା ଆଜି ଭଲ ପ୍ରୋଗ୍ରାମ। ଆଉ ମୁଁ ଏ ପ୍ରୋଗ୍ରାମ କେମିତି ଭଲ ଭାବରେ ଚାଲିବ, ପିଲାମାନେ ଯେମିତି ପ୍ଲେସମେଣ୍ଟ ପାଇବେ, ଆମ ଅଞ୍ଚଳର ପିଲାମାନେ ଯେମିତି ଆଗାମୀ ଦିନରେ ସ୍କିଲ୍ଡ ହେବେ ଆଉ ବିଭିନ୍ନ କମ୍ପାନୀମାନଙ୍କର ପ୍ଲେସମେଣ୍ଟ ପାଇ, ଏହାର ଶୁଭକାମନା କରି।